ବିଶ୍ୱ ପ୍ରସିଦ୍ଧ କପିଳାସ ପୀଠରେ ଦୀର୍ଘ ବର୍ଷ ପରେ ପାଳିତ ହୋଇଛି ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ସୁନାବେଶ। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର କପିଳାସ ପୀଠରେ ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଦୀର୍ଘ ଦିନର ବ୍ୟବଧାନ ପରେ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର କପିଳାସଠାରେ ସୁନାବେଶ ଲାଗି କରାଯାଇଛି। ଏହି ସୁନାବେଶ କାର୍ଯ୍ୟ କରିଥିଲେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଶିବା ସୁବ୍ରମଣୀ, ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ, ଗନ୍ଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ, ଗନ୍ଦିଆ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ ଏବଂ ଅନ୍ୟାନ୍ୟ ପୋଲିସ ପ୍ରଶାସନ, ଦେବୋତ୍ତର ବିଭାଗ, ସାମ୍ବାଦିକ ଏବଂ ସେବାୟତଙ୍କ ଦ୍ୱାରା କୋଭିଡ କଟକଣାକୁ ମାନି ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ସୁନା ନାଗଭରଣ ବେଶ ବେଶ ପାଳିତ ହୋଇଛି। ଏବଂ ଶେଷରେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା କହିଛନ୍ତି କି ଏହା ଆଗାମୀ ଦିନରେ ଏହିଭଳି ସୁନାବେଶ କାର୍ଯ୍ୟକ୍ରମ ଚାଲୁ ରହିବ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆପଣଙ୍କର ଉଦ୍ୟମରେ ଯେଉଁ ନାଗାଭରଣ ବେଶ ହେଉଛି ଏଠି, ତା ଉପରେ କ'ଣ ଆପଣ କହିବେ?
ତ କପିଳାସର ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଆଜି ତାଙ୍କର ଯେଉଁ ନାଗାଭରଣର ସ୍ୱର୍ଣ୍ଣବେଶ ପ୍ରତିଷ୍ଠା ହେବାକୁ ଯାଉଛି। ତ 1950 ମସିହା ପୂର୍ବରୁ ଆମେ ଯାହା ଶୁଣିଛୁ, ଏଠି ସୁନାବେଶ ହେଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାକୁ ରୂପାରେ ହେଉଥିଲା। ତ ଗତ ଆମର ଯେଉଁ ଶିବଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ସେଥିରେ ସୁନାବେଶ ଦିନରେ ସୁନାବେଶ ନ ହୋଇକି ସେଥିରେ ରୂପାବେଶ ହୁଏ। ତେଣୁ ଆମେ ପ୍ରଚେଷ୍ଟା କଲୁ ଯେ ଏ ବର୍ଷ କେମିତି ସୁନାବେଶ ହେଇପାରିବ। ତେଣୁ ସମସ୍ତଙ୍କର ସହଯୋଗ ଏବଂ ଦେବୋତ୍ତରରୁ କିଛି ଅନୁଦାନ ମିଶାଇ କୋଟିଏ 30 ଲକ୍ଷ ଟଙ୍କା ଯୋଜନାରେ ଆଜି ସ୍ୱର୍ଣ୍ଣବେଶ ହେଇପାରିଛି। ତେଣୁ ଆଜି ତାର ପ୍ରତିଷ୍ଠା ହେଉଛି। ସେଥିପାଇଁ ମୁଁ ସମସ୍ତ ଢେଙ୍କାନାଳର ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେବି। ତ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ସମସ୍ତେ ଏଥିରେ ଆର୍ଥିକ ସହଯୋଗ କରିଛନ୍ତି ଏବଂ 50% ଲୋକଙ୍କର ସହଯୋଗ ଅଛି ଏବଂ 50% ଦେବୋତ୍ତରରୁ ଫଣ୍ଡ ଦିଆଯାଇଛି। ତେଣୁ ଇଏ ଗୋଟେ ଇତିହାସ ସୃଷ୍ଟି କରିବ ଯେ କପିଳାସରେ ଯେ ସୁନାବେଶ ଯେଉଁଟା ଆମେ କହୁଥିଲେ, ସେ ସୁନାବେଶ ପ୍ରକୃତିରେ ଲୋକମାନେ ଯେଉଁ ଯେଉଁ ମାନେ ଦିନରେ ସୁନାବେଶ ହୁଏ, ସେଦିନ ସୁନାବେଶ ଦର୍ଶନ କରିପାରିବେ। ତ ଏଇଟା ମୋର ବି ସୌଭାଗ୍ୟ ଏବଂ ଜିଲ୍ଲାବାସୀ ସମସ୍ତଙ୍କର ସୌଭାଗ୍ୟ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏଥିପାଇଁ ଦେଉଛି।
ବର୍ତ୍ତମାନ ପାଇଁ ଗନ୍ଦିଆ ଥାନା ଆଇଆଇସି ଭାବରେ କାର୍ଯ୍ୟରତ।
ସାର୍, ଆଜି ଯେଉଁ ନାଗାଭରଣ ବେଶ କରାହେଉଛି, ପ୍ରଥମ ଥର ପାଇଁ କରାହେଉଛି ଜିଲ୍ଲାପାଳଙ୍କ ଇଚ୍ଛା ଶକ୍ତି ଏବଂ ସହଯୋଗରେ, ସାଧାରଣ ଜନତା ସହଯୋଗରେ, ଏଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ଆଜି ଏଠି ଆପଣଙ୍କର କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ମୁଁ ତ ପ୍ରଥମେ ସାଧୁବାଦ ଦେବି କଲେକ୍ଟର ସାର୍ଙ୍କୁ, ଯାହାକି ଏତେ ବଡ଼ ପଦକ୍ଷେପ ତାଙ୍କ ସମୟରେ ହେଇପାରିଲା, ଯେଉଁଟାକି ଯୁଗ ଯୁଗାନ୍ତର କରିକି ସମୟରେ ହେଇପାରୁନଥିଲା, କିନ୍ତୁ ଏବେ ଏଇଟା ସମ୍ଭବପର ହେଇପାରିଲା। ଏବଂ ଗନ୍ଦିଆ ଅଞ୍ଚଳରେ ଏବଂ ସର୍ବସାଧାରଣ ଲୋକ, ଢେଙ୍କାନାଳ ଜିଲ୍ଲାର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାକି ସେମାନଙ୍କର ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟ ସମ୍ପାଦନ ହେବାକୁ ଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଇନ ଶୃଙ୍ଖଳା ବିଷୟରେ ଆମର ଗୋଟେ ସେକ୍ସନ୍ ଫୋର୍ସ ଏବଂ ଅଫିସର୍ସ ଏବଂ ହୋମଗାର୍ଡ଼ ମୁତୟନ ହେଇଛନ୍ତି। ତେଣୁ ଆଇନ ଶୃଙ୍ଖଳା ପ୍ରତି ଆମେ ସଜାଗ ରହିଛୁ, କୌଣସି ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ହେବ ନାହିଁ।
କ'ଣ କ'ଣ ବ୍ୟବସ୍ଥା କରାହେଇଛି ଏଠି? ଭକ୍ତମାନେ ଆସିବେ କି କେମିତି କ'ଣ କରାଯିବ?
ଏଠି କେବଳ ଆଜି ଭକ୍ତମାନଙ୍କୁ ତ ଏଠି ଏଲାଉ କରାଯାଉ ନାହିଁ ଆଜି, କାରଣ ଏଠି ଏପର୍ଯ୍ୟନ୍ତ ସରକାରଙ୍କର କୋଭିଡ଼-19 ପରିପ୍ରେକ୍ଷୀରେ ଏଲାଉ କରାଯାଇ ନାହିଁ। କିନ୍ତୁ ଯେହେତୁ ଆଜି ଭଗବାନଙ୍କର ଗୋଟେ ନୂଆ ବେଶ ହେଉଛି, ତ ସେଥିପାଇଁ ଆମର କଲେକ୍ଟର ମହୋଦୟ ଏବଂ PD DRDA plus ତହସିଲଦାର ଏବଂ ଆମର ସାର୍ ମାନେ SP ମହୋଦୟ, ଏମାନେ ସବୁ ଆସିବେ ଏବଂ ସେମାନଙ୍କର କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟ ସମ୍ପାଦନ କରିବେ।